ଚିତାରେ ନିଆଁ ଲଗାଉ ଲଗାଉ ଉଠି ପଡ଼ିଲା ଶବ। ଶବର ଏପରି ଅବସ୍ଥା ଦେଖି ଧାଇଁବାକୁ ଲାଗିଲେ ଲୋକେ। ଆଶ୍ଚର୍ଯ୍ୟ, ଭୟଙ୍କର, ଲୋମହର୍ଷଣକାରୀ ଘଟଣା। ଶ୍ମଶାନରେ ଶବ ସତ୍କାର କରିବା ପାଇଁ ଚାଲିଥିଲା ପ୍ରସ୍ତୁତି, ଆଉ ଏପଟେ କାଠ ଉପରେ କାଠ ପକାଇ ମୃତ ଶରୀରକୁ ରଖାଯାଇଥିଲା। କିନ୍ତୁ ଶବରେ ନିଆଁ ଲଗାଉ ଲଗାଉ ହଠାତ୍ ଏଭଳି ଦୃଶ୍ୟ ଦେଖି ଛାନିଆ ହୋଇଗଲେ ଲୋକେ। ପ୍ରଥମେ ଡାକ୍ତରଖାନାରେ ଚିକିତ୍ସିତ ଜଣେ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲା ଡାକ୍ତର। ଏହାପରେ ମୃତଦେହକୁ ଡିପ୍ ଫ୍ରିଜ୍ରେ ରଖାଯିବା ପରେ ନିଆଯାଇଥିଲା ଶ୍ମଶାନ। ତେବେ ସେଠାରେ ଚିତା ଉପରେ ନିଆଁ ଲଗାଉଥିବା ବେଳେ ହଠାତ୍ ଶ୍ୱାସ ପ୍ରଶ୍ୱାସ ଚାଲିବାକୁ ଲାଗିଥିଲା ଓ ଦେହରେ ହଲଚଲ ଦେଖାଦେଇଥିଲା। ଏପରି ଅବସ୍ଥା ଦେଖିବା ପରେ ଚିତାରୁ ଉଠାଇ ଆଣି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଝୁନଝୁନ ସହରରେ। ତେବେ ରୋଗୀଙ୍କ ଜୀବନ ସହ ଖେଳିଥିବା 3 ଜଣ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ରାଜସ୍ଥାନର ଝୁନଝୁନର ବଗଡ଼ ମା ସେବା ସଂସ୍ଥାର ଆଶ୍ରମ ଗୃହରେ ରୋହିତ ସାହା ନାମକ 45 ବର୍ଷୀୟ ବ୍ୟକ୍ତି କିଛି ବର୍ଷ ହେଲା ରହିଆସୁଥିଲେ। ସେ ଅନାଥ ହୋଇଥିବା ବେଳେ ଜନ୍ମରୁ ଠିକ୍ରେ ଆଖିକୁ ଦେଖାଯାଉନଥିବା ବେଳେ ଠିକ୍ରେ ମଧ୍ୟ ଶୁଭାଯାଉନଥିଲା। ତେବେ ତାଙ୍କର ଦେହ ଅସୁସ୍ଥ ହେବା ହେତୁ ତାଙ୍କୁ ଝୁନଝୁନର ବିଡିକେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତାଙ୍କୁ ମେଡିକାଲର ଶବ ଗୃହରେ ଥିବା ଡିପ୍ ଫ୍ରିଜ୍ରେ ରଖାଯାଇଥିଲା। ପ୍ରାୟ 3 ଘଣ୍ଟା ପରେ ସେବା ସଂସ୍ଥାନ କର୍ମଚାରୀ ପହଞ୍ଚିବା ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏହାପରେ ସେମାନେ ମୃତଦେହକୁ ଧରି ଶ୍ମଶାନକୁ ଯାଇଥିଲେ। କିନ୍ତୁ ଚିତା ଲଗାଇବା ନିମନ୍ତେ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ଶେଷରେ ଚିତାରେ ନିଆଁ ଲଗାଉ ଲଗାଉ ଏହିସବୁ ଦୃଶ୍ୟ ଦେଖିବାକୁ ପାଇଥିଲେ। ନିଆଁ ଲଗାଇବା ପୂର୍ବରୁ ମୃତ ବ୍ୟକ୍ତିଙ୍କ ନିଶ୍ୱାସ ଚାଲିବା ସହ ତାଙ୍କ ଶରୀର ହଲଚଲ ହୋଇଥିଲା। ଏହା ଦେଖି ସେଠାରେ ଉପସ୍ଥିତ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ତୁରନ୍ତ ରୋହିତାସଙ୍କୁ ମେଡିକାଲକୁ ଆଣିଥିଲେ। ସେଠାରେ ସେ ଜୀବନ୍ତ ଥିବା ଜଣାପଡ଼ିଥିଲା। ସେଠାରେ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ସମସ୍ୟା ଥିବା ଜଣାଯାଇଛି। ଏହି ଘଟଣାକୁ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଜୀବନ ସହ ଏପରି ଖେଳୁଥିବା ଅଭିଯୋଗରେ 3 ଜଣ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି।
कल जो प्रकरण हुआ था बीडीके अस्पताल में, वो मरीज की आज रात एसएमएस में ले जाते समय मृत्यु की सूचना प्राप्त हुई है और लापरवाही के लिए राज्य सरकार के स्तर पर पीएमओ सहित 3 डॉक्टरों को निलंबित किया गया है। आगे विस्तृत और व्यापक जांच विभाग के स्तर पर और हमारी कमेटी द्वारा की जा रही है। जो भी दोषी होंगे उनके विरुद्ध सख्त कार्रवाई करवाएंगे।
Report, metro TV Odisha.